ନମସ୍କାର ଦର୍ଶକ ବନ୍ଧୁ, SS info Odia ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା। ସରକାରଙ୍କୁ ମାଗଣାରେ 2 କୋଟି କୋଭିସିଲ୍ଡ ଡୋଜ୍ ପ୍ରଦାନ କରିବ ସିରମ୍। କେନ୍ଦ୍ର ସରକାରଙ୍କୁ 2 କୋଟି କୋଭିସିଲ୍ଡ କରୋନା ଟିକା ମାଗଣାରେ ଯୋଗାଇ ଦେବାକୁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବୁଧବାର ଘୋଷଣା କରିଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାକୁ ଆଖିରେ ରଖି ସିରମ୍ ଏହି ଟିକା ସରକାରଙ୍କୁ ପ୍ରଦାନ କରିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ମା ଅସୁସ୍ଥ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନ ବୁଧବାର ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଅହମ୍ମଦାବାଦ ସ୍ଥିତ ୟୁଏନ୍ ମେହେଟା ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡ଼ିଓଲୋଜିରେ ଚିକିତ୍ସା କରାଯାଉଛି। ଖବର ପାଇ ମୋଦି ଅହମ୍ମଦାବାଦ ଗସ୍ତ କରି ଡାକ୍ତରଖାନାରେ ମାଙ୍କୁ ସାକ୍ଷାତ କରି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନାହିଁ କରୋନାର ପ୍ରଭାବ। ଜିନୋମ୍ ସିକ୍ୱେନ୍ସିଂ ବୃଦ୍ଧି କରାଯିବା ସହ ବିମାନ ବନ୍ଦରରେ ସତର୍କତା ନିଷ୍ପତ୍ତି। ଆଗାମୀ 3 ମାସ ପର୍ଯ୍ୟନ୍ତ ଆଗୁଆ ପ୍ରସ୍ତୁତି ଚଳାଇଛନ୍ତି ସରକାର। ଚୀନ ସମେତ ପାଞ୍ଚଟି ଦେଶରେ କରୋନାର ନୂଆ ପ୍ରଜାତି BF.7 କାୟା ବିସ୍ତାର କରିଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେବା ସହିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଚନ୍ଦ୍ରବାବୁଙ୍କ ଶୋଭାଯାତ୍ରାରେ ଦଳଚକଟା, 8 ମୃତ। ଆନ୍ଧ୍ରପ୍ରଦେଶର ନେଲ୍ଲୋର ଜିଲ୍ଲାରେ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଦ୍ୱାରା ଆୟୋଜିତ ଏକ ଶୋଭାଯାତ୍ରାରେ ଦଳାଚକଟା ଘଟି 8 ଜଣ କର୍ମୀଙ୍କର ମୃତ୍ୟୁ ହୋଇଛି। ବୁଧବାର ଅପରାହ୍ନରେ ହୋଇଥିବା ଏହି ଘଟଣାରେ ଅନେକ କର୍ମୀ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ନିଲମ୍ବିତ ପିଓଙ୍କ ଆତ୍ମହତ୍ୟା ଉଦ୍ୟମ, ଡାକ୍ତରଖାନାରେ ହେଲେ ଭର୍ତ୍ତି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ପାହାଡ଼ପଦର ପଞ୍ଚାୟତର ନିଲମ୍ବିତ ନିର୍ବାହୀ ଅଧିକାରୀ ଦେବାନନ୍ଦ ସାଗର ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଧର୍ମଗଡ଼ ବ୍ଲକ ବିକ୍ରମଗୁଡ଼ା ଗାଁରେ ଥିବା ଘରେ ସେ ଓଢ଼ଣୀ ବାନ୍ଧି ସିଲିଂ ପଙ୍ଖାରେ ଝୁଲିବା ଅବସ୍ଥାରେ ଘର ଲୋକ ଉଦ୍ଧାର କରି ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷକ ଆନ୍ଦୋଳନ ସ୍ଥଗିତ। 2004ରୁ 2013 ମଧ୍ୟରେ ନିଯୁକ୍ତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର 6 ବର୍ଷ ଅବଧିକୁ ମୂଳ ଚାକିରି ସହ ଯୋଗ କରିବା, ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ 2016ରୁ 2022 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ କରିବା ଆଦି ଦୁଇ ଦଫା ଦାବି ନେଇ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ ଘୋଷଣା କରାଯାଇଛି। ସଚିବ ସ୍ତରୀୟ ଆଲୋଚନା ସଫଳ ହେବା ସହିତ ଲିଖିତ ପ୍ରତିଶ୍ରୁତି ସରକାରଙ୍କ ଠାରୁ ମିଳିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ସଂଘର ସଭାପତି ପ୍ରଦୀପ କୁମାର ପ୍ରଧାନ, ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, ମହାସଚିବ ବିଶ୍ୱଜିତ ବିଶ୍ୱାଳ ଏବଂ ଆବାହକ ନିରୋଜ ରଥ କହିଛନ୍ତି। ପରବର୍ତ୍ତୀ ଖବର, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନଗରପାଳିକା ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସମୀର କୁମାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭବାନୀପାଟଣା ନଗରପାଳିକା ଅଫିସରେ ଥିବା ତାଙ୍କ ପ୍ରକୋଷ୍ଠ, ବାସଗୃହ, ଭଡ଼ାଘର ଏବଂ ଶ୍ୱଶୁର ଘରେ ବୁଧବାର ସକାଳୁ ଭିଜିଲାନ୍ସର 5 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ରେଳ ଷ୍ଟେସନର ପୁନଃବିକାଶ ଭିତ୍ତିପ୍ରସ୍ତର ଆଜି। ଭୁବନେଶ୍ୱର ରେଳ ଷ୍ଟେସନ ପୁନଃବିକାଶ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଏହି ପ୍ରକଳ୍ପ ପାଇଁ 308 କୋଟି ବ୍ୟୟ ଅଟକଳ ହୋଇଛି। 24 ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୂର୍ବତନ ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକଙ୍କ ପରଲୋକ। ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ସୁରସେନ ଜେନାଙ୍କର ବୁଧବାର 83 ବର୍ଷ ବୟସରେ ବମିଖାଲସ୍ଥିତ ବାସଭବନରେ ପରଲୋକ ଘଟିଯାଇଛି। ସେ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେଇ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ସଂସ୍ଥାରେ ଦକ୍ଷତାର ସହ କାର୍ଯ୍ୟନିର୍ବାହ କରିବା ସହିତ 1997ରୁ ସରକାରୀ ଚାକିରିରୁ ଅବସର ନେଇଥିଲେ। ପରେ ବିଭିନ୍ନ ଦୈନିକ ସମ୍ବାଦପତ୍ରରେ ପ୍ରବନ୍ଧମାନ ଲେଖି ସ୍ତମ୍ଭକାର ଭାବେ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନଗୁଡ଼ିକର ନାମଫଳକ ଓଡ଼ିଆରେ ଲେଖିବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନର ନାମଫଳକ ଓଡ଼ିଆରେ ଲେଖାଯିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ଅଧିକାଂଶ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଏହାକୁ ମାନୁନାହାନ୍ତି।
ତେଣୁ ଓଡ଼ିଆରେ ଶିକ୍ଷାନୁଷ୍ଠାନ ନାମଫଳକ ଲେଖିବାକୁ ସରକାର ପୁଣି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 30 ଦିନ ମଧ୍ୟରେ ଉକ୍ତ ସରକାରୀ ନିର୍ଦ୍ଦେଶର ଅନୁପାଳନ କରି ସରକାରଙ୍କ ଅବଗତି ନିମନ୍ତେ ଜଣାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର, 7ରୁ ଭୁବନେଶ୍ୱର ରାଉରକେଲା ମଧ୍ୟରେ ଉଡ଼ିବ ବିମାନ। ଏଲିଆନ୍ସ ଏୟାର 72 ସିଟ୍ ବିଶିଷ୍ଟ ଏଟିଆର୍ ବିମାନ ଚଳାଚଳ ନେଇ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ପକ୍ଷରୁ ଜଣାପଡ଼ିଛି। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ଅପରାହ୍ନ 2ଟା 55 ମିନିଟ୍ରେ ଉଡ଼ାଣ ଆରମ୍ଭ କରିବ ଏବଂ ରାଉରକେଲା ବିମାନ ବନ୍ଦରରେ 3ଟା 50 ମିନିଟ୍ରେ ଅବତରଣ କରିବ। ସେହିପରି ରାଉରକେଲା ବିମାନ ବନ୍ଦରରୁ ଅପରାହ୍ନ 4ଟା 15 ମିନିଟ୍ରେ ଛାଡ଼ି 5ଟା 15 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱରରୁ ରାଉରକେଲା ବିମାନ ଭଡ଼ା 2788 ଟଙ୍କା ପଡ଼ୁଥିବା ବେଳେ ରାଉରକେଲାରୁ ଭୁବନେଶ୍ୱର ଯାତ୍ରା ଭଡ଼ା 2680 ଟଙ୍କା ପଡ଼ିବ। ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।